ସିଂହଦ୍ୱାରେ ଠିଆ ହେଇଛନ୍ତି।
ଦେଖୁଛନ୍ତି।
ଧୀରେ ଧୀରେ ଆକାଶ ମାର୍ଗରୁ ଓହ୍ଲାଉଛନ୍ତି। ବୈକୁଣ୍ଠପୁରକୁ ଯିବେ, ପ୍ରଭୁଙ୍କୁ ଟିକେ ଦେଖିବି, ତାଙ୍କୁ ଟିକେ ଦେଖିବି।
ଆଚ୍ଛା।
ଭାବ ରଖି ରଖି ଧୀରେ ଧୀରେ ନାରଦ ମୁନି ପବିନାରେ ସିଂହ ଦ୍ୱାର ପାଖରେ ପହଞ୍ଚିଗଲେ ରେ। ଦେଖ ଏକାରେ ବାରିଦ ଶୁଭିଲା। ନାରାୟଣ ନାରାୟଣ। ସିଂହଦ୍ୱାରେ ଠିଆ ହେଇଛନ୍ତି। ନାରାୟଣ ନାରାୟଣ କମ୍ପୁଛି। ବାବାରେ, ବୈକୁଣ୍ଠ ବିହାରୀ ଭଗବାନ ବିଷ୍ଣୁ ମହାପ୍ରଭୁ ସିଂହାସନରେ ପ୍ରଭୁଙ୍କୁ ଟିକେ ନିଦ ହେଇଯାଇଛି। ପ୍ରଭୁଙ୍କୁ ଟିକେ ନିଦ ହେଇଯାଇଛି। ପ୍ରଭୁ ଟିକେ ଶୋଇ ପଡିଛନ୍ତି। ମା ଲକ୍ଷ୍ମୀ ଠାକୁରାଣୀ ପ୍ରଭୁଙ୍କର ଦୁଇ ଗୋଡକୁ ଟିକେ ମଞ୍ଚାରି ଟିକେ ମୋଡ଼ି ଦଉଛନ୍ତି।
ବିଲରୁ ଆଇଲେ ତ
ପ୍ରଭୁଙ୍କ କାନରେ ବାଜିଗଲା, ନାରାୟଣ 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 ବାଜିଗଲା। ପ୍ରଭୁ ଟିକେ ଆଖି ଖୋଲି, ଲକ୍ଷ୍ମୀ, ଲକ୍ଷ୍ମୀ, ଏ ସେତିକି ମୋଡ଼ା ଲକ୍ଷ୍ମୀ, ସେତିକି ମୋଡ଼ା ଥାଉ।
ଲକ୍ଷ୍ମୀ। ଲକ୍ଷ୍ମୀ।
ଏ ଦାଣ୍ଡ ଦୁଆରେ ବ୍ରହ୍ମାଙ୍କର ପୁଅ ନାରଦ ଆସି ପହଞ୍ଚିଲେଣି। ସୁବାସିତ ପାଣି ଟିକେ ଧର, ନାରଦ ଦୁଇ ପାଦକୁ ଧୋଇଦବା, ପାଛୋଡ଼ି ଆଣିବା, ସିଂହାସନରେ ବସେଇବା। କଣ ପାଇଁ ଆସିଛନ୍ତି, ଭଲ କଥା ମନ୍ଦ କଥା ପଚାରିବାରେ। ମା ମୋର ଚାଲିଲେ ଆଗେ, ପ୍ରଭୁ ଚାଲିଲେ ପଛେ।
ପଛେ ପଛେ।
ସୁବାସିତ ପାଣି ନେଇ ପ୍ରଭୁ ପହଞ୍ଚିଗଲେ, ମା ପହଞ୍ଚିଗଲେ, ପାଛୋଡ଼ିକି ଆଣିଲେ, ସିଂହାସନରେ ବସେଇଲେ, ଅନ୍ନ ଦେଲେ, ନମସ୍କାର କଲେ। ନାରଦ ମୁନି ସିଂହାସନରେ ବସିଲେ। ପ୍ରଭୁ ମୋର ମା ମୋର ବସିଲେ।
ବସିଲେ।
ପ୍ରଭୁ ଟିକେ ନାରଦଙ୍କ ମୁହଁକୁ ଟିକେ ଅନେଇଲେ। ପ୍ରଭୁ ଟିକେ ନାରଦଙ୍କ ମୁହଁକୁ ଟିକେ ଅନେଇଲେ।
ଅନେଇଲେ।
ମୁହଁଟାକୁ ତଳ ମୁଖ କରି ନାରଦ ବସିଲେ।
ବସିଛନ୍ତି।
ମୁହଁଟା ଶୁଖି ଯାଇଛି। ପ୍ରଭୁ ଟିକେ ପଚାରିଦେଲେ, ନାରଦ, ହେ ନାରଦ, ଏ ସବୁବେଳେ ତ ଆନନ୍ଦ ଥାଅ, ଖାଲି ଆନନ୍ଦର ବୈକୁଣ୍ଠପୁରକୁ ଆସ, କିନ୍ତୁ ଆଜି ତମ ମୁଖମଣ୍ଡଳଟା କାହିଁକି ମ୍ଳାନ ପଡ଼ିଯାଇଛି, କାହିଁକି ଶୁଖି ଯାଇଛି?
ହଁ।
ଏ ମନ ଦୁଃଖର କାରଣ ଖୋଲି କରି କୁହ।
ଗୋଟେ।
କଣ ହେଇଛି ଖୋଲି କରି କୁହ ହେ। କହିଲା ରେ ନାରଦ ମୁନି ମୁହଁଟାକୁ ଟେକିଲେ, ହାତକୁ ଯୋଡ଼ିଦେଲେ, କହିଲେ, ପ୍ରଭୁ, ଗୋଟିଏ କଥା।
ଲଘୁଚାପ ହେଇଛି।
ଏଠି ନାରଦ ବଦନ୍ତି ଆହେ କମଳ ଲୋଚନ। ସବୁବେଳେ କିନ୍ତୁ ଆସେ, କିନ୍ତୁ ଆଜି ଆସିବାର ଗୋଟେ କାରଣ ଅଛି।
ସେ କାରଣ କଣ?
ପ୍ରଭୁ, ଏ ବୈକୁଣ୍ଠପୁରରେ ଗୋଟିଏ ଆଶ୍ଚର୍ଯ୍ୟ ଜିନିଷ ଦେଖିଲି।
କି ଆଶ୍ଚର୍ଯ୍ୟ ଜିନିଷ?
ଆଉ ମୁଁ ଦେଖିନଥିଲି ଆଜି ପର୍ଯ୍ୟନ୍ତ, ଶୁଣିନଥିଲି କାନରେ। ଆଜି ଏ ବୈକୁଣ୍ଠପୁରରେ ଗୋଟିଏ ଆଶ୍ଚର୍ଯ୍ୟ ଜିନିଷ ଦେଖିଲି। ପ୍ରଭୁ ଟିକେ ମନରେ ସଂଶୟ ହେଲା, ସନ୍ଦେହ ହେଲା, ଟିକେ ପଚାରିବା ପାଇଁ ଏ ଭକ୍ତ ଧାଇଁ ଆସିଛି।
ଆସିଛି।
ପ୍ରଭୁ, ବିନା ଯାହା କଳ୍ପନାରେ ଥିଲା ନାହିଁ ମୋର। ଆଜ ଚନ୍ଦନ ଘଟୁଛି ସୁତୁଣ୍ଡ ମନ୍ଦର।
ସତ୍ୟ କରି କହିଲେ, ଏ ବୈକୁଣ୍ଠପୁରରେ ମା ରହିବା ପାଇଁ, ଆପଣ ରହିବା ପାଇଁ ଆପଣ ଘର ନାହିଁ?
ଆହା। ଏ। ହଁ। ହଁ। ନାଇଁ, ଘର ତ ପ୍ରବଳ ଅଛି।
ପ୍ରଭୁ ଟିକେ ଆଶ୍ଚର୍ଯ୍ୟ, ଭୟ ମୋର କଣ ଘର ନାହିଁ?
ହଁ। ହଁ।
ମୋର ତ ଘର ଅଛି।
ଯଦି ଘର ଏ।
ଯଦି ପ୍ରଭୁ ଆପଣଙ୍କ ଘର ନାହିଁ, ଆପଣ ତ ବିଶ୍ୱକର୍ମା କହିଦେଇଥିଲେ ଏ ବୈକୁଣ୍ଠପୁରରେ ଆପଣଙ୍କ ପାଇଁ ଘର କରିଦେଇଥାନ୍ତେ।
ହଁ। ତମେ। ହଁ।
କିନ୍ତୁ ଠାକୁରେ, ହେ ଦୀନବନ୍ଧୁ, ହେ ଜଗତ ବନ୍ଧୁ, ହେ ଆର୍ତ୍ତତ୍ରାଣ, ହେ ପରବ୍ରହ୍ମ ଭଗବାନ ବିଷ୍ଣୁ ପ୍ରଭୁ, ସକାଳୁ ସଞ୍ଜ ହେବାକୁ ବସିଲାଣି, ଆପଣ ଗଣ୍ଡିଏ ପାଣି ପିଇନାହାନ୍ତି, କିଛି ଖାଇନାହାନ୍ତି, ନିଜ ହାତରେ ସୁବର୍ଣ୍ଣ ଇଟାରେ ବୈକୁଣ୍ଠପୁରରେ ଏ ଯୋଉ ଘରଟି ଆପଣ ତିଆରି କରୁଛନ୍ତି, ପ୍ରଭୁ, ଏ ଘରଟି କାହା ପାଇଁ ତିଆରି କରୁଛନ୍ତି?
ହଁ। ହେଲା। ଆଚ୍ଛା। ହଁ। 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 ଆଚ୍ଛା। ହଁ। ହଁ। ଏ। ଇଟାରେ। ଏ। ହଁ। ହଁ, ପୁଣି ତାର ହଁ।
ହେ ଠାକୁରେ, ବୈକୁଣ୍ଠପୁର ସୁବର୍ଣ୍ଣ ଇଟା ଯୋଉ ଘରଟି ଆପଣ ତିଆରି କରୁଛନ୍ତି, ଏ ଘରଟି ଆପଣ କାହା ପାଇଁ ତିଆରି କରୁଛନ୍ତି?
ହଁ। କରୁଛନ୍ତି।
ଘରର ଚାରି ପାଖରେ ଲେଖିଛନ୍ତି ଭକ୍ତର ମନ୍ଦିର, ହେ ପ୍ରଭୁ, ଏ ଘରେ କିଏ ରହିବ?
ମନ୍ଦିର, ଭକ୍ତର ମନ୍ଦିର। ହଁ। ରହିବ, ରହିବ।
ପ୍ରଭୁ ଟିକେ ଆଶ୍ଚର୍ଯ୍ୟ।
ହଁ।
କାହିଁକି?
କାହିଁକି?
ହଏ ନାରଦ, ଭବିଷ୍ୟତ, ବର୍ତ୍ତମାନ, ଆଗତ, ଭବିଷ୍ୟତ ସବୁ କଥା ତମେ ଜାଣ, ଜାଣିକରି ମତେ ପରୀକ୍ଷା କରିବାକୁ ଆସିଛ।
ହଁ। ହଁ। ହଁ, ଆଗତ। ହଁ। ହଁ।
ପ୍ରଭୁ ଟିକେ କବିନା ହସିଦେଲେ।
ଏ।
ପ୍ରଭୁ ଟିକେ ହସିଦେଲେ।
ହଁ।
କହିଲେ, ହେ ନାରଦ, ଏବେ ଶୁଣ, ଏ ବୈକୁଣ୍ଠପୁରେ ନିଜ ହାତରେ ନିର୍ମାଣ କରିଥିବା ସୁବର୍ଣ୍ଣ ଇଟାର ଘରଟି ମୁଁ କାହା ପାଇଁ ନିର୍ମାଣ କରିଛି ରେ?
ହଁ। ହଁ। ଏ। ଏ।
ହେ କବିନା, ହେ ନାରଦ ବଚନ ଛୁଇଁଲା
ହଁ। ଚୁପ।
କହନ୍ତି ସଚା ବଦନେ।
ଓ ମୁରଲୀଧାରୀ, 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 ମୁରଲୀଧାରୀ।
ଠାକୁର ଟିକେ ହସିଦେଲେ, ହସିଦେଲେ।
ହଁ। ଏ।
କହିଲେ, ନାରଦ, ହୟ ମତେ ପରୀକ୍ଷା କରିବାକୁ ଆସିଗଲ, ହଉ ଠିକ ଅଛି।
ହଁ। ହଁ। ହଁ।
ଯୋଉ ଅହଙ୍କାର କରିଛ, ମୁଁ ଭାବ କରିଛ, କମ ଭାବ ନେଇ, ଗର୍ବ ନେଇ ଏ ଭଗବାନଙ୍କୁ ପରୀକ୍ଷା କରିବାକୁ ଆସିଛ, ଭକ୍ତ ଭଗବାନଙ୍କୁ ପରୀକ୍ଷା ଚାଲିବ।
ହଁ। ଗର୍ବ। ହଁ। ହଁ। ଆଚ୍ଛା।
ହେ ନାରଦ ମୁନି, ଏବେ ଶୁଣ, ଏ ବୈକୁଣ୍ଠପୁରେ ନିର୍ମାଣ କରିଥିବା ସୁବର୍ଣ୍ଣ ଇଟା ଘରଟି ମୁଁ କାହା ପାଇଁ ନିର୍ମାଣ କରିଛି?
ବେ। ହଁ। ହଁ। କାହା ପାଇଁ? ଏ।
ପ୍ରଭୁ କହିଲେ, ପ୍ରଭୁ କହନ୍ତି ବଚନ ଏଠି ବୈକୁଣ୍ଠପୁରରେ ମହି କରିଛି ନିର୍ମାଣ।
କଣ କହିଲେ?
ହଁ ପରା, କଣ କରିବା?
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।